ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଜ୍ୟୋତ୍ସ୍ନା ଆଉ ମୋ ଚ୍ୟାନେଲ୍ ନାଁ ହେଉଛି ଜ୍ୟୋତ୍ସ୍ନା କିଚେନ୍ ଆଣ୍ଡ ବ୍ଲଗିଂ। ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏବେ ହେଉଛି ସକାଳ 8ଟା। ତ ମୁଁ ଉଠିକି ଆଜି ଆଉ ମୁଁ ଯାଇନି, ମାନେ ହେଉଛି ଯାଏ ସବୁ ମାନେ ମର୍ଣ୍ଣିଂ ୱାକ୍ ପାଇଁ ଆଜି ମୁଁ ଯାଇନି। ଆଜି ହେଉଛି ଉଠିକି ମୁଁ ସବୁ କାମରେ ଲାଗିଛି। ତ ଆଜି ମୁଁ ବନେଇବି ବରା ଆଉ ଘୁଗୁନି। ଆଜି ହେଉଛି ସଣ୍ଡେ ଆଉ ସ୍ନାନ ପୂର୍ଣ୍ଣିମା। ସମସ୍ତଙ୍କୁ ହାପି ସ୍ନାନ ପୂର୍ଣ୍ଣିମା। ତ ଏଇଠି ଦେଖନ୍ତୁ, ମୁଁ ମେହେନ୍ଦି ସେଦିନ ଲଗେଇଥିଲି, କେମିତି ହେଇଛି। ବଢ଼ିଆ କଲର୍ ଆସିଛି। ମାନେ ପହର ଦିନ ଏଇଟା ଆକ୍ଚୁଆଲି ମାନେ ଲଗଉଥିଲି। ତ ଦେଖନ୍ତୁ କେମିତି ହେଇଛି। ତ ଏଇଠି ଗୋଟେ ଗରମରେ ଗୋଟେ ବଡ଼ ଗୋଟେ ପିମ୍ପଲ୍ସ ହେଇଛି। ଠିକ୍ ଅଛି, ତ ଆଜିର ବ୍ଲଗ୍ ମୁଁ କ'ଣ କ'ଣ କରିଛି, ଦିନ ସାରା କ'ଣ ନାହିଁ କରିଛି, ଆପଣମାନଙ୍କ ସହିତ ସେୟାର କରିବି। ତ ରୁହନ୍ତୁ, ମୋ ସହିତ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତାକୁ ଏମିତି ଭଲସେ ଏମିତି ଆମେ ଗୋଳେଇ ନେବା। ଏମିତି କରିକି କମ୍ ସେ କମ୍ ଦେଲେ ବରାଟା ଭଲ। ଏମିତି ମାନେ କମ୍ ସେ କମ୍ 15 ମିନିଟ୍ ଏମିତି ପୁରା ଫେଣ୍ଟିବା, ତାହେଲେ ବରାଟା ବହୁତ ଭଲ ହେବ, ମାନେ ଫୁଲିବ ଭଲ। ଆଉ ଆଜି ହେଉଛି ସ୍ନାନ ପୂର୍ଣ୍ଣିମା ପାଇଁ ଆପଣ ଘରେ କ'ଣ କ'ଣ କରୁଛନ୍ତି? ଆଉ ଆମର ହେଉଛି ଆଜି ତ ସାଧା ଖିଆ ହେବ, କିନ୍ତୁ ପିଆଜ ରସୁଣ ଖାଉଛୁ। ଆଉ ପିଆଜ ରସୁଣ ଖାଉଛୁ। ତ ଏଠି ଦେଖନ୍ତୁ, ମୁଁ ଏଇଠି ମୁଁ ପିଆଜ ପକେଇବି। ଆଉ ଦେଖିବେ କ'ଣ କ'ଣ ଅଛି। ଧନିଆ ପତ୍ର ଟିକେ ଦେଖିବା ପାଇଁ ପଡ଼ିବ କ'ଣ କ'ଣ ଅଛି। ତ ଏଇଠି ପକେଇବି। ଏଇଟା ଏବେ ମୁଁ 15 ମିନିଟ୍ କମ୍ ସେ କମ୍ ରେଷ୍ଟ ପାଇଁ ରଖିଦେବି। ତାପରେ ଏଠି ମୁଁ କଞ୍ଚା ଲଙ୍କା, ପିଆଜ, ଠିକ୍ ଅଛି, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଦେଉଛି। ଆଉ ଧନିଆ ପତ୍ର ଟିକେ ଦେବି। ଦେଖାଯାଉ ଧନିଆ ପତ୍ର ଅଛି କି ନାହିଁ, ମୁଁ ଫ୍ରିଜରେ ଦେଖିବି, ଯଦି ଥିବ ତ ମୁଁ ଦେବି। ତ ୟାକୁ ମୁଁ ରେଷ୍ଟ ପାଇଁ ଏବେ ରଖିଦେବି, ପୁଣି ଦେଖାହେବା ଆମେ। ଏମିତି ଘୋଡ଼େଇକି ମୁଁ ରଖିଦେଇଛି ରେଷ୍ଟ ପାଇଁ। ହ୍ୟାଲୋ ଗାଇସ୍, ଏବେ ମୁଁ ଯାଉଛି ଟିକେ ସବଜି କିଣିବା ପାଇଁ। ତ ଏମିତି ହିଁ ପଳେଇବି, ଏଇଠି 5 ମିନିଟ୍ ରାସ୍ତା। ଶାଗ ଗୁଡ଼ା ସବୁ। ଏଇଗୁଡ଼ା ଦେଖନ୍ତୁ, ମୁଁ ସବୁ ମାର୍କେଟିଂ କରିକି ଆଣିଛି ପରିବା କିଛି। ଏସବୁ ପରିବା ମୁଁ ଆଣିଛି ଟିକେ, ପୋଟଳ, ଭେଣ୍ଡି, ଅମୃତଭଣ୍ଡା। ତାପରେ ଆସିକି ଏଇଠି ମୁଁ ରୋଷେଇ କରୁଛି ଘୁଗୁନି ତରକାରୀ। ମୁଁ ପଳେଇଥିଲି ଟିକେ ମାର୍କେଟିଂ 8ଟା 10-15ରେ। ଏବେ ବି ମୋର ଆଜି କିଛି ବି ହେଇନି, ଆଜି ଏତେ ଲେଟ୍ ହେଲାଣି। ଆହୁରି ମୁଁ ଠାକୁର ପାଇଁ ଫୁଲ ଆଣିଛି ଆଉ କଦଳୀ ଟିକେ, ଲିଚୁ ପୂଜା କରିବା ପାଇଁ। ତ ଆଜି ବହୁତ ଲେଟ୍ ହେଲାଣି। ଆଗେ ରୋଷେଇ କରିଦିଏ, ତାପରେ ମୁଁ ଗାଧେଇ ପାଧେଇ କରିବି। ମାନେ ଆଗେ ମୁଁ ନାସ୍ତାଟା ବନେଇବି, ଥରେ ଗାଧେଇ ପାଧେଇ ପୂଜା କରିବି, ତାପରେ ଲଞ୍ଚ ପାଇଁ ପୂଜା ଟିକୁକୁ ଖୁଏଇବି। ଏଇଠି ହେଉଛି ମୁଁ ଦେଖନ୍ତୁ ଟିକେ ଜିରା ନେଇଛି, କଞ୍ଚା ଲଙ୍କା ଆଉ ଅଦା ଟିକେ ଗ୍ରେଟ୍ କରି ନେଇଛି, ଆଉ ପିଆଜ ତାପରେ ଏଇଠି ମାନେ ଭୁସୁଙ୍ଗ ପତ୍ର ନେଇଛି, ତାପରେ ଧନିଆ ପତ୍ର, ଲୁଣ ଆଉ ଟିକେ ସୋଡ଼ା ନେଇଛି, ଖାଇବା ସୋଡ଼ା। ୟାକୁ ମୁଁ ଏବେ ବରା ବନେଇବି। ଆଉ ସ୍ୱାଦ ହିସାବରେ ଏଇଠି ଲୁଣ। ତ ମୁଁ ୟାକୁ ବରା ବନେଇ ନେଉଛି। ମୁଁ ଛୋଟ ଛୋଟ ବରା ବନେଇବି। ଆକ୍ଚୁଆଲି ଛୋଟ ଛୋଟ ବରା ମାନେ ଘୁଗୁନି ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ସେଇ ପାଇଁ ଏଇଟା ସଣ୍ଡେ ସ୍ପେଶାଲ। ମୋର ତ ସଣ୍ଡେ ଦିନ ମାନେ କିଛି ନା କିଛି ଗୋଟେ ଥାଏ ସ୍ପେଶାଲ। ତ ଆଜି ହେଉଛି ବରା ଘୁଗୁନି ସ୍ପେଶାଲ। ଏଇଠି ହେଉଛି ମୁଁ ପାଣି ଦେଇଛି। ତ ଏଇଠି ଖାଲି ହେଉଛି ଫୁଟିବା ହିଁ ବାକି ଅଛି। ଏବେ ଫୁଟିଲାଣି ଗୁବ୍ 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 ଗୁବ୍। ଏଇ ସିନ୍ଟା ମୋତେ ତରକାରୀରେ ଏଇ ସିନ୍ଟା ହିଁ ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ ମୋ ପୁଅ ମାନେ, ମୋ ପୁଅ, ସରି, ମୋ ପୁଅ ମାନେ କହୁଛି, ମୋ ପୁଅ ଖେଳୁଛି କେମିତି। ମୋ ପୁଅ ଆଉ ପାଖ ଘର ସେ ପିଲାମାନେ ଆସିକି ଖେଳୁଛନ୍ତି। ତ ଏଇଠି ଫାଇନାଲି ମୁଁ ଏଇଟା ମାନେ ବରା ସହିତ ଖାଇବା ପାଇଁ ମୁଁ ଟିକେ ଝୋଳ ରଖିବି। ଝୋଳ ନହେଲେ ନା ଶୁଖିଗଲେ ଭଲ ଲାଗେନି। ମେ ବି ହେଇଗଲାଣି। ଏଇଠି ଧନିଆ ପତ୍ର ପକେଇ ଓହ୍ଲେଇଦେବି, ବାସ୍। ଶୁଖିଯିବ ନହେଲେ ଥଣ୍ଡା ହେଲେ। ଆଉ ଝୋଳ ସମସ୍ତେ କହିବେ ଝୋଳ ଦିଅ, ସେତେବେଳକୁ ମାନେ ନଥିବ, ଶୁଖିଯିବ। ଏତିକି ଝୋଳ ଥାଉ। ତରକାରୀ କମ୍ପ୍ଲିଟ୍। ତ ଟିକେ ଧନିଆ ପତ୍ର ଆଉ ଟିକେ ଦେଇଛି କଞ୍ଚା ଲଙ୍କା, ବାସ୍। ଟିକେ ରଖିଛି ଝୋଳ, ଆଉ ଟିକେ ପରେ ଶୁଖିଯିବ। ଏବେ ପୁରା ଗରମ ଅଛି, ଜଷ୍ଟ ଅଫ୍ କଲି। ଏଇଠି ହେଉଛି ମୁଁ ବରା ବନେଇ ନେଇଛି। ତ ଆକ୍ଚୁଆଲି ଅଧା ବରା ବନେଇଛି, ଆହୁରି ଅଧା ଅଛି, ପରେ ବନେଇବି। ଏଗୁଡ଼ା ବନେଇକି ଦେଇଦେବି ଖାଇବା ପାଇଁ, ତାପରେ ଆଉ ପରେ ବନେଇବି। ତ କେମିତି ହେଇଛି ମୋ ବରା? ଟିଙ୍ଗ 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 ଟିଙ୍ଗ। ଏବେ ଜଷ୍ଟ ପୂଜା ମୋର ସରିଲା। ତ ଆଜି ବହୁତ ଲେଟ୍ ହେଇଯାଇଛି। ଦେଖନ୍ତୁ, ଏଇଠି ପୂଜା ସରିଗଲା। ଏଇଠି ମୋ ତଳେ ବି ମାଆଙ୍କୁ ବି ମୁଁ ସବୁ ପୂର୍ଣ୍ଣିମାରେ ମୁଁ ପୂଜା କରେ ମା। ଆଉ ଏପଟେ ହେଉଛି ମୋ ଶ୍ୱଶୁରଙ୍କର ବାପା ମା, ତ ମାନେ ମୋ ଦାଦୁ ଶ୍ୱଶୁର ଶାଶୁ। ଏପଟେ ପୂଜା କରିନେଇଛି। ଏବେ ମୁଁ ମୋ ପାଇଁ ବରା ବନଉଛି, ଚାଲନ୍ତୁ ଦେଖେଇବି। ତ ଏଇଠି ମୁଁ ମୋ ପାଇଁ ବରା ବନଉଛି। ଏଇଠି ହେଇଗଲାଣି ବରା। ତ ଏଗୁଡ଼ାକୁ ବାହାର କରିଦିଏ। ସବୁଠୁ ଆଜି ଏତେ ଲେଟ୍ ହେଇଛି ମୁଁ କେବେ ଭାବିନଥିଲି। ମାନେ ମୁଁ ବାହାଘର ପରେ ମଧ୍ୟ ଆଜି ବହୁତ ଲେଟ୍ ହେଇଛି। ମାନେ କମ୍ ସେ କମ୍ ଏବେ ଗୋଟେ ପାଖାପାଖି ହେଲାଣି, ମୋର ରୋଷେଇ କିଛି ବି ସରିନି। ଆଜି ଆମେ ଖାଉ ଖାଉ କମ୍ ସେ କମ୍ 3:30 ହେଇଯାଇଥିଲା। ଆମେ 3ଟାରେ ଖାଇବା ପାଇଁ ବସିଲୁ, 3:30 ହେଇଯାଇଥିଲା। ତାପରେ ଆଉ ଆଜିର ମେନୁ କ'ଣ କ'ଣ ମୁଁ ଆଉ ଭିଡ଼ିଓ ମାନେ ପୁରା ଫୁଲ୍ ଭିଡ଼ିଓ ତ ଦେଇପାରିନି ମୁଁ, କିନ୍ତୁ ମୋର ବହୁତ ଜଣ ସବସ୍କ୍ରାଇବର ମୋତେ ମେସେଜ୍ କରନ୍ତି, ଦିଦି ତମର ମାନେ ମେନୁ ବହୁତ ଭଲ ଲାଗେ, ତମର ଭିଡ଼ିଓରେ କୁକିଂଟା ବହୁତ ଭଲ ଲାଗେ, ମାନେ ଲାଷ୍ଟରେ ଯେଉଁ ମୁଁ ଦେଖାଏ କ'ଣ କ'ଣ କରିଛି ସେଇଟା ବହୁତ ପସନ୍ଦ କରନ୍ତି। ତ ଆଜି ସଣ୍ଡେ, ତ କିଛି ନନଭେଜ୍ ଆଇଟମ୍ ନାହିଁ। ମୁଁ ଆପଣମାନଙ୍କୁ ଯାହା ମୁଁ କରିଛି ସେଇଟା ଦେଖେଇବି। ଭେଜ୍ରେ ହିଁ ଆଜି ଅଛି, ତ ଦେଖେଇବି ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ ନା ପ୍ଲିଜ୍, ଆପଣମାନଙ୍କୁ କହୁଛି। ତ ମୁଁ ଯେତିକି ବି ମେହନତ କରେ ସେତିକି ଫଳ ମୁଁ ପାଏନି। ମାନେ ମୁଁ ବହୁତ ଷ୍ଟ୍ରଗଲ୍ କରୁଛି, ବହୁତ କଷ୍ଟ କରୁଛି। ଗୋଟେ ଛୁଆକୁ ନେଇକି ଭିଡ଼ିଓ ବନେଇବା ବହୁତ ହି ମାନେ ଟଫ୍ ଥାଏ। ତ ଚାଲନ୍ତୁ, ମୁଁ କଷ୍ଟ ତ କରିଚାଲିଛି, ଆଗକୁ ମେ ବି ଫଳ ପାଇବି। ଏବେ ପର୍ଯ୍ୟନ୍ତ ତ ସେମିତି କିଛି ପାଇନି, ଦେଖାଯାଉ। ତ ଆପଣମାନେ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବେ ଆଉ ଟିକେ ଲାଇକ୍ କରିବେ। ତ ଏବେ ହେଉଛି ପନିରର ମୁଁ ଆଇଟମ୍ ବନଉଛି। ତ ଚାଲନ୍ତୁ, ଆପଣମାନେ ଦେଖିବେ। ପନିର ମୋର ଏଇଟା ସରି ଆସିଲାଣି। ତ ଏଇଠି ମୋର ହେଇଗଲା ଅଲରେଡ଼ି। ଗରମ ମସଲା ଟିକେ ଦେଇଛି ଆଉ ଧନିଆ ପତ୍ର। ତାପରେ ଏଇଠି ଶାଗ ଭାଜିବି। ତ ଶାଗ ପାଇଁ କଢ଼େଇ ବସେଇ ନେଇଛି। ତ ଫାଇନାଲି ଏଇଠି ମୋର ଆଜିର ମେନୁ, ସଣ୍ଡେ ସ୍ପେଶାଲ ମେନୁ, ଡାଲି ବନେଇଛି ଆଉ ଏଠି ରସୁଣ ଗୋଟେ ବେଶିକି ଦେଇଛି, ଶାଗ ଆଉ ଆଫଗାନି ପନିର ଆଉ ଏଇଠି ଆମ୍ବ। ତ ଆଜି ସଣ୍ଡେରେ ସିମ୍ପଲ୍ ମେନୁ।